Hello dear students, welcome to Study Help You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ମଧ୍ୟ ଶବ୍ଦାର୍ଥ ଆମେ ଆଲୋଚନା କରିବା, ଯାହାକି ଆପଣମାନେ ଓଡ଼ିଆରୁ ଇଂରାଜୀରେ ପାଉଛନ୍ତି। ଠିକ୍ ଅଛି। ଆଉ ତା ସହିତ ପିଲାମାନେ ଇମ୍ପ୍ରୁଭମେଣ୍ଟ କିଭଳି ଭାବରେ ଆପଣଙ୍କର ଇଂଲିଶ 100% ହେବ, ସେଥିପାଇଁ ମୁଁ ତୟାରୀ କରୁଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କେଉଁ ସବୁ ୱାର୍ଡ଼ ରହିଛି ଏବଂ ତାର ମିନିଂ କ'ଣ ଆସୁଛି। ଦେଖିନିଅନ୍ତୁ ପିଲାମାନେ, ପ୍ରଥମ ଶବ୍ଦଟି ରହିଛି ଦାରୁଣ ଯନ୍ତ୍ରଣା। ପିଲେ, ଦାରୁଣ ଯନ୍ତ୍ରଣାକୁ ଆମେ କହିପାରିବା ସିଭିୟର ପେନ୍। କ'ଣ କହିବା? Severe pain. ଦ୍ୱିତୀୟ ଶବ୍ଦଟି ଆପଣମାନଙ୍କର ରହିଛି ଦୁର୍ଭିକ୍ଷ ପ୍ରପୀଡ଼ିତ ଜନତା। ଜନତା ଅର୍ଥ ଲୋକ, ଯେଉଁମାନେ ଦୁର୍ଭିକ୍ଷରେ ପଡ଼ିଥିବେ କିମ୍ବା ଖାଇବାକୁ ତାଙ୍କର ସଙ୍କଟ ଦେଖାଯାଉଥିବ ଏବଂ ଖାଇବାକୁ ସେମାନେ ବହୁତ ଭଲ ଭାବରେ ପାଇପାରୁନଥିବେ, ସେମାନଙ୍କୁ ଆମେ କହିବା କେଉଁ ପ୍ରକାର ଜନତା? ଦୁର୍ଭିକ୍ଷ ପ୍ରପୀଡ଼ିତ ଜନତା। ଇଂଲିଶରେ କହିବା ଫେମିନ୍ ଷ୍ଟ୍ରିକେନ୍ ପିପୁଲ୍। କ'ଣ କହିବା? ଫେମିନ୍ ଷ୍ଟ୍ରିକେନ୍ ପିପୁଲ୍। ତାପରେ ଦେଖ, ନେକ୍ସଟ ରହିଛି ତୁମର ବନ୍ୟା ପ୍ରପୀଡ଼ିତ ଜନତା। ସେମାନଙ୍କୁ ଇଂଲିଶରେ ପିଲେ କ'ଣ କହିପାରିବା? ଫ୍ଲଡ୍ ଷ୍ଟ୍ରିକେନ୍ ପିପୁଲ୍। କ'ଣ କହିବା? ଫ୍ଲଡ୍ ଷ୍ଟ୍ରିକେନ୍ ପିପୁଲ୍। ପିଲେ କୁହନ୍ତୁ ତ, ନାମକୁ ମାତ୍ର ରାଜାକୁ ଇଂଲିଶରେ ଆମେ କ'ଣ କହିପାରିବା? ଏବେ ଦେଖ କ'ଣ ଲେଖାଯାଇଛି, ନୋମିନାଲ କିଙ୍ଗ। କ'ଣ କହିବା? Nominal king. ଏହାର ଅର୍ଥ ହେଉଛି ନାମକୁ ମାତ୍ର ରାଜା, ଅର୍ଥାତ୍ ସେ ରାଜାରେ କେବଳ ଅଧିଷ୍ଠିତ ହୋଇଛନ୍ତି, କିନ୍ତୁ ପ୍ରକୃତରେ ଶାସନ ଆଉ କିଏ କରୁଛି। ତେଣୁ ସେହି ପ୍ରକାର ରାଜାଙ୍କୁ ଆମେ କହିବା ନାମକୁ ମାତ୍ର ରାଜା କିମ୍ବା ନୋମିନାଲ କିଙ୍ଗ। ଏବେ ଦେଖନ୍ତୁ, ନୀରବ କର୍ମୀକୁ ଆମେ ଇଂଲିଶରେ କ'ଣ କହିପାରିବା? ସାଇଲେଣ୍ଟ ୱାର୍କର ବୋଲି କହିବା। କ'ଣ? ନୀରବ କର୍ମୀ, ଯେଉଁମାନେ ନୀରବରେ ରହୁଛନ୍ତି, ସାଇଲେଣ୍ଟରେ ୱାର୍କ କରୁଛନ୍ତି, ସେମାନଙ୍କୁ ଆମେ କହିପାରିବା ସାଇଲେଣ୍ଟ ୱାର୍କର କିମ୍ବା ନୀରବ କର୍ମୀ। ନେକ୍ସଟ ୱାର୍ଡ଼ଟି ପିଲେ ରହିଛି ନିରପେକ୍ଷ ବିଚାର। ନିରପେକ୍ଷ ବିଚାରକୁ ଆମେ ଇଂଲିଶରେ କ'ଣ କହିଥାଉ? ଦେଖିନିଅ, କହିବା ଇମ୍ପାର୍ଟିଆଲ ଜଷ୍ଟିସ୍। କ'ଣ କହିବା? ଇମ୍ପାର୍ଟିଆଲ ଜଷ୍ଟିସ୍। ଓକେ, ଏହାର ଅର୍ଥ ହେଲା ନିରପେକ୍ଷ ବିଚାର। ପରବର୍ତ୍ତୀ ଶବ୍ଦଟି ଆପଣଙ୍କର ରହିଛି ନୈତିକ ସାହସ। ଏହାକୁ ଆମେ ଇଂଲିଶରେ ପିଲେ କହିବା ମୋର୍ଟାଲ କରେଜ୍। କ'ଣ କହିବା? Mortal courage. ଭଲ ଭାବରେ ମନେ ରଖ, ମୋର୍ଟାଲ କରେଜ୍ର ଅର୍ଥ ହେଉଛି ନୈତିକ ସାହସ। ନେବା ପରସ୍ପର ବନ୍ଧୁତାକୁ କ'ଣ କୁହାଯାଏ? ପରସ୍ପର ବନ୍ଧୁତାକୁ ଆମେ ଇଂଲିଶରେ କହିଥାଉ ପିଲେ ମ୍ୟୁଚୁଆଲ ଫ୍ରେଣ୍ଡସିପ୍। କ'ଣ କହିବା? Mutual friendship. Next ୱାର୍ଡ଼ଟି ଆପଣଙ୍କର ସମ୍ପତ୍ତି ବା ପ୍ରପର୍ଟି ରିଲେଟେଡ୍ କ'ଣ ରହିଛି ଦେଖ, ଓଡ଼ିଆ ଶବ୍ଦଟି ପୈତୃକ ସମ୍ପତ୍ତି। କ'ଣ କହିବା? ପୈତୃକ ସମ୍ପତ୍ତିକୁ ପ୍ୟାଟର୍ନାଲ ପ୍ରପର୍ଟି ବୋଲି କହିପାରିବା। ଇଂଲିଶରେ କ'ଣ କହିବା? ପ୍ୟାଟର୍ନାଲ ପ୍ରପର୍ଟି। ଦେଖନ୍ତୁ ପିଲେ, ଆଜିର ଶେଷ ଶବ୍ଦଟି କ'ଣ ରହିଛି? ପୁରାତନ ରୋଗ। ପିଲେ, ଏହି ପୁରାତନ ରୋଗକୁ ଆମେ କହିଥାଉ କ୍ରୋନିକ୍ ଡିଜିଜ୍। ଇଂଲିଶରେ କ'ଣ କହିବା? Chronic disease. Dear students, ଏବେ ଆପଣମାନଙ୍କ ପାଇଁ ଟାସ୍କ ଦିଆଗଲା। ଓକେ, ଏ ଯେଉଁ ଦୁଇଟି ୱାର୍ଡ଼ ଦେଖୁଛନ୍ତି, ବାଧ୍ୟତାମୂଳକ ଶିକ୍ଷା ଆଣ୍ଡ ବ୍ୟକ୍ତିଗତ ଉଦ୍ୟମ, ଏହାର ଇଂଲିଶ କ'ଣ ହେବ? ଏହାକୁ ଇଂଲିଶରେ ଆମେ କ'ଣ କହିପାରିବା? ଓକେ, ଏହାର ମିନିଂ ଆପଣମାନେ ଇଂଲିଶରେ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ। ଆଶା କରୁଛି ଆଜିର ଏହି ୱାର୍ଡ଼ ମିନିଂ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।